ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, କେଉଁ ସମୟରେ ଆପଣଙ୍କୁ ଲାଭ ମିଳିବ ଗୋଚରରେ, ଏହାକୁ ଆପଣ କିପରି ଦେଖିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏକାଦଶ ଭାବରୁ ଲାଭ ବିଚାର କରାଯାଏ। ଯଦି ଏକାଦଶ ଭାବର ଗ୍ରହ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି କିମ୍ବା ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି କିମ୍ବା କେନ୍ଦ୍ର କୋଣ ସ୍ଥାନରେ ଜନ୍ମଜାତକରେ ଅବସ୍ଥାନ କରିଛନ୍ତି, ତାହେଲେ ଜୀବନରେ ଆପଣଙ୍କୁ ଭଲ ଲାଭ ମିଳିବାର ଯୋଗ ଜାତକରେ ରହିଛି ଏବଂ ଏହା ମଧ୍ୟ ଫଳୀଭୂତ ଆପଣଙ୍କ ଜୀବନରେ ହେବ। ଏହା କେତେବେଳେ ମିଳିବ? ଯେତେବେଳେ ସେ ରିଲେଟେଡ଼ ଦଶା କିମ୍ବା ଅନ୍ତର୍ଦଶା ଆପଣଙ୍କର ଭୋଗ ହେବ। ଦଶା କୌଣସି ଘଟଣାକୁ ପ୍ରମିଜ କରିଥାଏ ଏବଂ ଅନ୍ତର୍ଦଶା ଘଟଣାକୁ ଫଳୀଭୂତ କରିଥାଏ ଏବଂ ସେ ଘଟଣାଟା କେତେବେଳେ ଘଟିବ ପ୍ରତ୍ୟନ୍ତର ସୂଚନା ଦେଇଥାଏ। ସେଇଭଳି ଗୋଚରରେ ବା ରାଶିଚକ୍ରରେ ଏହାକୁ ଆପଣ ଲଗ୍ନ ଅନୁଯାୟୀ ଦେଖିବେ, ଶୁଭ ଯୋଗ ଗୁଡ଼ିକ ସୃଷ୍ଟି ହୁଏ, ଆପଣଙ୍କୁ ମଧ୍ୟ ଲାଭ କିଛି ମିଳିବାର ଯୋଗ ରହିଥାଏ। ଆସନ୍ତୁ ସୂତ୍ର ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ଏକାଦଶ ଭାବର ଗ୍ରହ ବଳବାନ ହୋଇ ଅବସ୍ଥାନ କରିଥାନ୍ତି, ଗୋଚରରେ ସେ ଯେତେବେଳେ ପ୍ରତ୍ୟେକ ଭାବରେ ଭ୍ରମଣ କରନ୍ତି, ସେ ଭାବ ସମ୍ପର୍କିତ ଫଳ ଅନେକ ବୃଦ୍ଧି ହୋଇଥାଏ ବା ସେ ଭାବରୁ ବିଚାରଣୀୟ ତଥ୍ୟରୁ ଲାଭ ଆପଣଙ୍କୁ ମିଳିଥାଏ। ଧରନ୍ତୁ ଆପଣଙ୍କର ଲଗ୍ନ ଧନୁ ଅଟେ। ଧନୁ ଲଗ୍ନରେ ବୃହସ୍ପତି ଶୁକ୍ରଙ୍କର ଯୋଗ ରହିଛି। ବୃହସ୍ପତି ଧନୁ ଲଗ୍ନ ପାଇଁ ଲଗ୍ନାଧିପତି ଓ ଚତୁର୍ଥ ଭାବର ଗ୍ରହ ହୋଇ ଲଗ୍ନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଷଷ୍ଠ ଭାବର ଗ୍ରହ ଓ ଏକାଦଶ ଭାବର ଗ୍ରହ ହୋଇ ଲଗ୍ନରେ ଲଗ୍ନାଧିପତିଙ୍କ ସହିତ ଯୋଗ ହୋଇ ରହିଛନ୍ତି। ଏହା କ'ଣ ସୂଚନା ଦେଉଛି ଯେ ଜୀବନରେ କିଛି ଭଲ ଗେନ୍ ମିଳିବାର ସମ୍ଭାବନା କମ୍ ବୟସରେ ଆପଣଙ୍କର ମଧ୍ୟ ରହିବ। ଯେହେତୁ ଲଗ୍ନାଧିପତିଙ୍କ ସହିତ ଏକାଦଶ ଭାବର ଗ୍ରହଙ୍କର ଯୋଗ ରହିଛି ଏବଂ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଭଲ ଲାଭ ମଧ୍ୟ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ଷଷ୍ଠାଧିପତି ଯେହେତୁ ଲଗ୍ନରେ ଅବସ୍ଥାନ କରିଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ଅନେକ ସମୟରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଯଦି ଏ ଦୁଇଟି ଗ୍ରହ ଶୁଭ ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, ତାହେଲେ ଭଲ ଫଳ ଆହୁରି ପ୍ରଦାନ କରିବେ। ଆପଣଙ୍କର ଦଶାର ଅଧିପତି ଏବଂ ଅନ୍ତର୍ଦଶାର ଅଧିପତି ଯଦି ଲଗ୍ନ ପାଇଁ ଶୁଭ ଗ୍ରହଙ୍କ ନକ୍ଷତ୍ରରେ କିମ୍ବା ଯୋଗକାରକ ଗ୍ରହଙ୍କ ନକ୍ଷତ୍ରରେ ଅବସ୍ଥାନ କରିଥାଏ, ତାହେଲେ ଭଲ ଫଳ ପ୍ରଦାନ କରିଥାଏ। ଯଦି ଦଶାର ଅଧିପତି ଲଗ୍ନ ପାଇଁ ମାରକ ବାଧକ ଗ୍ରହଙ୍କର ନକ୍ଷତ୍ର କିମ୍ବା ବ୍ୟୟାଧିପତି ନକ୍ଷତ୍ରରେ ଅବସ୍ଥାନ କରିଥାଏ, ତାହେଲେ ଭଲ ଫଳ ଆପଣଙ୍କୁ ସେ ଦଶାରେ ମିଳିବ ନାହିଁ। ଏହା ସହିତ ଆପଣ ନବତାରା ଅନୁଯାୟୀ ଦେଖନ୍ତୁ, ଆପଣଙ୍କର ନକ୍ଷତ୍ର ଅନୁଯାୟୀ ସେ ଦଶାର ଅଧିପତି କେଉଁ ତାରାରେ ପଡ଼ୁଛି। ଯଦି ବିପଦ, ପତ୍ୟରୀ ଓ ବଧ ତାରାରେ ପଡ଼ୁଥାଏ, ତାହେଲେ ଆପଣଙ୍କୁ ଭଲ ଫଳ ସେ ଦଶା ପ୍ରଦାନ କରିବ ନାହିଁ। ଯଦି ସମ୍ପଦ, କ୍ଷେମ, ସାଧକ, ମିତ୍ର, ଅତିମିତ୍ର ତାରାରେ ପଡ଼ୁଥାଏ, ତାହେଲେ ଆପଣଙ୍କୁ ସେ ଦଶାରେ ଭଲ ଫଳ ପ୍ରଦାନ ଦଶାର ଅଧିପତି କରିବ। ସେଇଭଳି ଅନ୍ତର୍ଦଶାର ଅଧିପତିଙ୍କୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଗୋଚର ମାଧ୍ୟମରେ ଏହାକୁ କିପରି ଆପ୍ଲାଏ କରିବା। ଗୋଚର ସହିତ ଦଶାର ତାଳମେଳ ରହିବା ଆବଶ୍ୟକ। ଦଶା ଆପଣଙ୍କୁ ଘଟଣା ବିଷୟରେ ସୂଚନା ଦେଇଥାଏ, ଗୋଚର ମଧ୍ୟ ଅନେକ ସମୟରେ ଫଳୀଭୂତ କରିଥାଏ। ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଯେହେତୁ ଏକାଦଶ ଭାବର ଗ୍ରହ ଶୁଭରେ ଅବସ୍ଥାନ କରିଛନ୍ତି ଏବଂ ଏବେ ଧରନ୍ତୁ ବୃହସ୍ପତି ଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଭୋଗ ହେଉଛି। କେବଳ ଆମେ ଏକାଦଶ ଭାବ ବିଷୟରେ ବିଚାର କରିବା। ଯେହେତୁ ଶୁକ୍ର ଏବଂ ବୃହସ୍ପତିଙ୍କର ଯୋଗ ଲଗ୍ନରେ ରହିଛି, ଏବେ ବୃହସ୍ପତି ଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଭୋଗ ହେଉଛି, କିଛି ଉତ୍ତମ ଫଳ ଲାଭକୁ ନେଇ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଗୋଚରରେ ଆପଣ ଏହାକୁ କିପରି ଦେଖିବେ? ଆପଣଙ୍କର ଜନ୍ମଜାତକରେ ଧନୁ ଲଗ୍ନ ଅନୁଯାୟୀ ଏକାଦଶ ଭାବର ଗ୍ରହ ବଳବାନ ହୋଇ ରହିଛି, ଶୁଭରେ ଅବସ୍ଥାନ କରିଛି। ତେଣୁ ଅନେକ ଲାଭ ଦେବାର ସୂଚନା ଏହା ଦେଉଛି। ଯେତେବେଳେ ଗୋଚରରେ ଶୁକ୍ର ପ୍ରାୟତଃ 28 ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ଗୋଚର କରନ୍ତି। ତେଣୁ ଶୁକ୍ର ଦେଖନ୍ତୁ ଯେଉଁ ଭାବରେ ଅବସ୍ଥାନ କରୁଛନ୍ତି ଗୋଚରରେ ଆପଣଙ୍କର ଲଗ୍ନ ଅନୁଯାୟୀ, ସେ ଭାବ ସମ୍ପର୍କିତ ଫଳରୁ ଆପଣଙ୍କୁ ଲାଭ ମିଳିବାର ଅନେକ ଯୋଗ ରହିଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ, ଆପଣଙ୍କର ଶୁକ୍ର ଲଗ୍ନ ଅନୁଯାୟୀ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଏବେ ଆପଣଙ୍କର ବୃହସ୍ପତି ଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି। ଏହା ଲାଭ ଦେବାର ସୂଚନା ଦେଉଛି, କିନ୍ତୁ କେଉଁ ସମ୍ପର୍କିତ ଲାଭ ଆପଣଙ୍କୁ ମିଳିବ ଗୋଚର ମଧ୍ୟ ସୂଚନା ଦେବ। ବୃହସ୍ପତି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ସମୟ 2 ବର୍ଷ 8 ମାସ ରହିଥାଏ। ଏଇ 2 ବର୍ଷ 8 ମାସ ମଧ୍ୟରେ ବିଭିନ୍ନ ଲାଭ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଗୋଚରରେ ଧରନ୍ତୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛି। ଦ୍ୱିତୀୟ ଭାବରୁ ଆମେ ବାଣୀ, ଧନ, ଖାଦ୍ୟ ପଦାର୍ଥ ବିଷୟରେ ବିଚାର କରିଥାଉ। ତେଣୁ ଆପଣଙ୍କୁ ଏହି ସମୟ ମଧ୍ୟରେ ବା ଗୋଟା ମାସ ମଧ୍ୟରେ, କାରଣ ଶୁକ୍ର 28 ଦିନ ପାଖାପାଖି ଗୋଚର କରନ୍ତି, ସେହି ସମୟରେ ପ୍ରାୟତଃ ଭଲ ଭୋଜନ ଆପଣଙ୍କୁ ପ୍ରାପ୍ତି ହୋଇପାରେ, କାହା ସହିତ ଭଲ କଥାବାର୍ତ୍ତାକୁ ନେଇ ଡିଲିଂ ହୋଇପାରେ, କିମ୍ବା ଆପଣ କୌଣସି ଡିବେଟ୍ ଇତ୍ୟାଦି କମ୍ପିଟିସନରେ ଭାଗ ନେଇ ସେଥିରୁ ସଫଳତା ପାଇପାରନ୍ତି, କିମ୍ବା ଆପଣଙ୍କର କୌଣସି ଭଲ ଭାଷଣ ଲୋକଙ୍କୁ ମୁଗ୍ଧ କରିଛି ଏହି ସମୟରେ, କିମ୍ବା ଆପଣଙ୍କୁ ଯେହେତୁ ଧନ ଭାବରେ ଶୁକ୍ରଙ୍କର ଗୋଚର ହେଉଛି, ଆପଣଙ୍କୁ ଉତ୍ତମ ଧନ ପ୍ରାପ୍ତି ହେବାର ମଧ୍ୟ ସୂଚନା ଏହା ପ୍ରଦାନ କରୁଛି ଏହି ସମୟରେ। ତେଣୁ ଲଗ୍ନ ଅନୁଯାୟୀ ଗୋଚରକୁ ଆପଣ ଦେଖିବେ। ଧରନ୍ତୁ ଶୁକ୍ର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ଏହି ସମୟରେ ପ୍ରେମମୟ ବ୍ୟାପାରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ନୂତନ ରିଲେସନସିପ୍ ପ୍ରେମକୁ ନେଇ ହେବାର ସମ୍ଭାବନା ରହିଛି। କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ ବା ସେସବୁ ରିଲେଟେଡ଼୍ କାର୍ଯ୍ୟକ୍ରମରେ ଭାଗ ନେବାର ଯୋଗ ଅନେକ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷାର୍ଥୀମାନେ କଳା ସାହିତ୍ୟ କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତି କରିବେ। ତେଣୁ ସେ ସବୁ ରିଲେଟେଡ଼୍ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ଲାଭର ଅର୍ଥ ଏହା ନୁହେଁ ଯେ ସବୁବେଳେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରୁ ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଧରନ୍ତୁ ଶୁକ୍ରଙ୍କର ଗୋଚର ସପ୍ତମ ସ୍ଥାନରେ ହେଉଛି ବର୍ତ୍ତମାନ। ତେଣୁ ସପ୍ତମ ସ୍ଥାନ ହେଉଛି ଯାତ୍ରା, ଦାମ୍ପତ୍ୟ ସୁଖ, ବିବାହ। ହୁଏତ ଆପଣଙ୍କର ବିବାହ ହୋଇନାହିଁ, ଏହି ସମୟରେ ଘରକୁ ପ୍ରସ୍ତାବ ଆସୁଛି, ଝିଅ ଘର ଲୋକ ଆସୁଛନ୍ତି, ପୁଅ ଘର ଲୋକ ଝିଅ ଘରକୁ ଯାଉଛନ୍ତି, ପ୍ରସ୍ତାବ ଫାଇନାଲ ହେବାର ଅନେକ ଯୋଗ ରହିଛି। ବା ବିବାହର ଯୋଗ ଗୁଡ଼ିକ ଯଦି ପଞ୍ଜିକାରେ ରହିଛି, ଏ ମାସକ ମଧ୍ୟରେ ବିବାହ ଫାଇନାଲ ହୋଇ ବିବାହ ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ବଢ଼ିଯିବ। ତେଣୁ ଗୋଚରରେ ଆପଣ ଦେଖନ୍ତୁ, ଯଦି ଜନ୍ମଜାତକରେ ଏକାଦଶ ଭାବର ଗ୍ରହ ବଳବାନ ହୋଇ ଅବସ୍ଥାନ କରିଥାନ୍ତି ଏବଂ ଗୋଚରରେ ସେ ଯେଉଁ ଯେଉଁ ଭାବ ଦେଇ ଗୋଚର କରୁଥାନ୍ତି, ସେ ଭାବରୁ ବିଚାରଣୀୟ ତଥ୍ୟରୁ ଆପଣଙ୍କୁ ଲାଭ ମିଳିବାର ଅନେକ ସମ୍ଭାବନା ରହିଥାଏ। ଏକାଦଶ ଭାବରେ ଯେତେବେଳେ ଶୁକ୍ର ଗୋଚର କରିବେ ଧନୁ ଲଗ୍ନ ଅନୁଯାୟୀ, ସେତେବେଳେ ଅନେକ ଦିଗରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ଏକାଦଶ ଭାବର ଗ୍ରହ ଦୁର୍ବଳ, ଅସ୍ତ, ନିଚସ୍ଥ ହୋଇ ଅବସ୍ଥାନ କରୁଥାଏ, ଗୋଚରରେ ସେ ଯେଉଁ ଭାବ ଦେଇ ଆପଣଙ୍କର ଗୋଚର କରୁଥାନ୍ତି, ସେ ଭାବରୁ ବିଚାରଣୀୟ ତଥ୍ୟ ହାନି ହୋଇଥାଏ। ଧରନ୍ତୁ ଦ୍ୱିତୀୟ ଭାବରେ ଏକାଦଶ ଭାବର ଗ୍ରହ ଗୋଚର କରୁଛନ୍ତି, ଜାତକରେ ଅଶୁଭରେ ରହିଛନ୍ତି, ତାହେଲେ ଧନ ହାନି ହେବାର ସମ୍ଭାବନା ରହିଛି ବା ସେ ସମୟରେ କାହା ସହିତ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଆପଣ କାହାକୁ ଖରାପ ଭାଷା ଇତ୍ୟାଦି ମଧ୍ୟ ପ୍ରୟୋଗ କରିପାରନ୍ତି। ଭଲ ଭୋଜନ ମଧ୍ୟ ସେ ସମୟରେ ଆପଣଙ୍କୁ ସବୁ ସମୟରେ ହୁଏତ ପ୍ରାପ୍ତି ନ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଏପରି ଆପଣ ଦେଖିବେ ଗୋଚରର ଫଳକୁ। ଜାତକରେ ଗ୍ରହମାନେ ଶୁଭରେ ଅବସ୍ଥାନ କରୁଥିଲେ ଗୋଚରରେ ଅନେକ ସମୟରେ ସେ ଭଲ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।